ଆଜ୍ଞା, ଆପଣ ଥାନା ଦ୍ୱାରସ୍ଥ ହୁଅନ୍ତୁ। କାହିଁକି ବିଚ୍ ବଜାରରେ ମାଡ଼ଗୋଳ ହଉଛନ୍ତି?
ବନ୍ଦ କର। ମୁଁ ବାଇଟ୍ ଦେଲି। ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କ'ଣ ସବୁ ଡିଲିଟ୍ କରିବ କହିଲା।
ହଁ, ହାତ ଉଠା ଉଠି କାହିଁ ହଉଛନ୍ତି?
ସିଏ ଉଠେଇଲା।
ଆପଣ ଆସିଛନ୍ତି, ହାତ ଉଠେଇ।
ମୁଁ ଚୁପ୍ ଥିଲି। କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ସେଟା ବସିକି ଆଲୋଚନା କରୁନ।
ବସୁନି ବା, ସେ ସିଧା ଚୁଟି ଘୋଷାଡୁଛି। ମୋ ଲାଇଭରେ ଦେଖ, ମୁଁ ପୋଲିସର ପ୍ରଶାସନ ପାଇଁ ଆଇଲି, ତୁ ଗଲୁନି, ତୁ ଆନ୍ଦୋଳନ କରିଥାନ୍ତୁ। ସିଏ କ'ଣ ହଉଛି? ସିଏ କ'ଣ ହଉଛି? ତାର ରାଗ କ'ଣ? ତାର ରାଗ କ'ଣ? ତାର ରାଗ କ'ଣ? ମୋ ସହିତ କାହିଁକି ଲାଗିବ? କ'ଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି।
ଯେ ସିଏ କହୁଛନ୍ତି ଆପଣ କ'ଣ ଯବାନଙ୍କୁ ବିରୋଧ କଲେ ବୋଲି ସିଏ କରୁଛନ୍ତି ବୋଲି।
ମୁଁ ଯବାନକୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା। ସିଏ ବା ପୋଲିସକୁ ବିରୋଧ କଲା। ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି।
ଆଚ୍ଛା, ମ୍ୟାଡ଼ାମ।
ଆଜି ଯଦି ମୋ ପାଇଁ ହାଇଲାଇଟ୍ ନବ, ତାହେଲେ ନଉ ଭଲ କି। କ'ଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କ'ଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ।
ଆଚ୍ଛା, ମ୍ୟାଡ଼ାମ।
କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଥାନା
ଦେ।
ମ୍ୟାଡ଼ାମ, ଏଇଠି
ପ୍ଲାନିଂ, ମୁଁ ଘର ବାଡ଼େଇଛି, ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ମ୍ୟାଡ଼ାମ, ଆପଣ ଥାନାରେ କମ୍ପ୍ଲେନ୍ କରନ୍ତୁ।
ଭାଇରାଲ କରିବୁ?
ପବ୍ଲିକରେ କାହିଁ?
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ଟୋଟାଲ ରୋଷ୍ଟରକୁ ଉସ୍କଉଛି, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଦେଖ।
ଆଚ୍ଛା, ମ୍ୟାଡ଼ାମ,
କଣ ପୋଲିସ ପାଇଁ ଆଇଲି ବୋଲି ମୋର ଭୁଲ? ତାହେଲେ ପୋଲିସ ପ୍ରଶାସନ ଜାଣିବେ ଇଏ ଲେଡି କଣ ପାଇଁ ଏମିତି ହଉଛି। ମୁଁ ଯଦି ପୋଲିସ ପ୍ରଶାସନ ପାଇଁ ଆଇଲି, ଆର ହେଲା କଣ? ତୁ ଆର୍ମି ପାଇଁ ଆନ୍ଦୋଳନ କଲୁନି କାହିଁକି? ଏତେ ରାଗ ଆର?
ମ୍ୟାଡ଼ାମ, କିନ୍ତୁ
ଆଇଲାନି ସିପି ଅଫିସ ସାମ୍ନାକୁ।
ମ୍ୟାଡ଼ାମ, କିନ୍ତୁ
ମ୍ୟାଡ଼ାମ, ବାଇଟ୍ ଦେବା, ବାଇଟ୍ ଦେଇଥିଲେ, ସିଏ ତା କାଉଣ୍ଟର ବାଇଟ୍ ଆଜି ରଖିଲେ ତ ବାଇଟ୍
ହଁ। କାଉଣ୍ଟର ବାଇଟ୍ ଥାନାକୁ କାହିଁ ଗଲାନି? ଯୋଉ ତାପରେ ଫେସବୁକରେ ଛାଡୁଛି, ଥାନାରେ କାହିଁ ଗଲାନି? ମୁଁ ଖାଲି ଆପଣମାନଙ୍କୁ ସାଇବର ଥାନା ଯିବି ବୋଲି ଆପଣମାନଙ୍କୁ ବାଇଟ୍ ଦେଲି। ଆପଣମାନଙ୍କୁ କାହିଁ ବାଇଟ୍ ଦେଲି? ମୋର ସାଇବର ଥାନାକୁ ମୁଁ ଗଲି, ସେଥିପାଇଁ ଆପଣମାନଙ୍କ ଆଗରେ ମୋ ବାଇଟ୍ ରଖିଲି। ହେଲେ ଇଏ ଯେଉଁ ଉସ୍କଉଛି ରୋଷ୍ଟରମାନଙ୍କୁ, କ'ଣ ମୋ ପରିବାର ଯଦି ସୁସାଇଡ଼ କରିବେ, ଇଏ ଚାହୁଁଛି କ'ଣ? ଯଦି ଇଏ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି, ମୁଁ ତ ପୋଲିସଙ୍କ ପାଇଁ ଆନ୍ଦୋଳନ କଲି, ଇଏ କାହିଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି? କ'ଣ ପାଇଁ ଯବାନଙ୍କ ପାଇଁ ଆନ୍ଦୋଳନ କଲାନି?
ମ୍ୟାଡ଼ାମ,
ଏଠି
ମ୍ୟାଡ଼ାମ, ଆପଣ ଚାହିଁଲେ ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ। ବିଚ୍ ବଜାରରେ ମାଡ଼ଗୋଳ କାହିଁକି କରୁଛନ୍ତି?
ଥାନା ବାଲାକୁ ସିଏ
ଆପଣ ଜଣେ ସମାଜସେବୀ, ଆପଣଙ୍କ ଶୋଭା ପାଉଛି ମହିଳା ହେଇକି ଏମିତି ବାଡ଼ାବାଡ଼ି କରିବାକୁ?
ଶୁଣନ୍ତୁ, ସିଏ ବା ଥାନାରେ ଡରେଇ ଦଉଛି ଲୋକଙ୍କୁ।
ସାର୍, ଆପଣ ଆଇନକୁ ଯିବେ।
ନା, ଆଇନରେ ଅଛି।
ଆପଣଙ୍କର ଏଠି ଆପଣଙ୍କର ଇଜ୍ଜତ ଯାଉନି।
ମ୍ୟାଡ଼ାମ,
ଆପଣ ଜଣେ ସମାଜସେବୀ, ରାସ୍ତାରେ ଏମିତି ବାଡ଼ାବାଡ଼ି।
ଶୁଣନ୍ତୁ, ମୋ ପରିବାର ଉପରକୁ ଆଇଲେ କେହି ନାରୀ ଉତ୍ତ୍ୟକ୍ତ ହବାଟା ସିଓର।
ଯାଇଥିଲେ ତାଙ୍କ ଘର ପାଖକୁ?
ମୁଁ ଯାଇନି ତା ଘର ଠିକି, ସେ ରାସ୍ତାରେ ଥିଲା। ଆପଣ ମୋ
ଯେ ଆପଣ ଭିଡ଼ିଓ ବନେଇଛନ୍ତି ଯେ ମୁଁ ଯାଉଛି ବୋଲି।
ଲାଇଭ୍ ମୁଁ ଯାଉଛି ବୋଲି କହିଛି, ହେଲେ ଘରକୁ ମୁଁ ଯାଇଛି ବୋଲି କହିଛି, ହେଲେ ଘରକୁ ଯିବା ଭିତରେ ସେ ରାସ୍ତାରେ ଦେଖା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲେ ୟାର କୌଣସି ରାଇଟ୍ସ ନାହିଁ। ମୋ ମାର ଫଟୋକୁ ଗୋଲ, ମୋ ପରିବାର ମାନେ ପୋଲିସ ପ୍ରଶାସନ ପାଇଁ ମୁଁ ଆଇଲି, ତୁ ଯବାନଙ୍କ ପାଇଁ ଆସିକି ଆନ୍ଦୋଳନ କରିଥାନ୍ତୁ। ଏଠି ଏତେ ଯେଉଁ ପରିବାରଙ୍କ ଉପରେ ଯେଉଁ ଲେଖୁଛୁ, ସବୁ ରୋଷ୍ଟରକୁ ଉସ୍କେଇବାର ଏଇ ନାଟର ଗୋବର୍ଦ୍ଧନ।
ଦୁଇ ଜଣଙ୍କ ମଧ୍ୟରେ କ'ଣ ଯୋଉ ଝଗଡ଼ା ହେଇଛି, ତାକୁ କେମିତି ସମାଧାନ କରାଯିବ, ଏ ଝଗଡ଼ା ପଛର କ'ଣ ରହିଛି ରହସ୍ୟ, ସବୁ କଥା ସାମ୍ନାକୁ ଆସିବ ଯେତେବେଳେ ପୋଲିସ ପୁରା ଉପଯୁକ୍ତ ତଦନ୍ତ କରିବ। ତାହେଲେ ବାସ୍ତବ। ପୁରା ଚିତ୍ର ଦେଖନ୍ତୁ ଏଇ ଭଉଣୀର। ବାରମ୍ବାର
ବର୍ତ୍ତମାନ ଦେଖୁଥିଲେ ଟିକେ ପୂର୍ବରୁ ସେ ଯୋଉ ଦି ଜଣ ମହିଳା ଚୁଟି ଭିଡାଭିଡି ହଉଥିଲେ, ସେମାନେ ମଧ୍ୟ ସମାଜସେବୀ।